କଳାହାଣ୍ଡି ଜିଲ୍ଲା ଅବକାରୀ ବିଭାଗକୁ ବଡ଼ ସଫଳତା ମିଳିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ମହୁଲପାଟଣା ଘାଟିରେ ବୋଲେରୋ ଗାଡ଼ି ସହ ପ୍ରାୟ 2 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ସୂଚନା ଅନୁସାରେ, ବୋଲେରୋ ଗାଡ଼ିରେ ମହୁଲପାଟଣା ଅଞ୍ଚଳରୁ ଜୟପାଟଣା ରାସ୍ତା ଦେଇ ଯାଉଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ଭବାନୀପାଟଣା ଓ ଜୟପାଟଣା ଅବକାରୀ ସ୍କ୍ୱାଡର ମିଳିତ ଚଢ଼ାଉ କରି ମହୁଲପାଟଣା ଘାଟି ରାସ୍ତାରେ 6 ନମ୍ବର ଘାଟିରେ ଜଗି ରହିଥିଲେ ଅବକାରୀ ସ୍କ୍ୱାଡ ଟିମ୍। ଅବକାରୀ ସ୍କ୍ୱାଡ ଟିମ୍କୁ ଦେଖି ଗାଡ଼ି ଛାଡ଼ି ଗଞ୍ଜେଇ ଚାଲାଣକାରୀ ଫେରାର ହୋଇଯାଇଥିଲେ। ଗାଡ଼ି ସହ ଗଞ୍ଜେଇ ଜବତ କରି ତଦନ୍ତ ଜାରି ରଖିଛି ଅବକାରୀ ବିଭାଗ। କଳାହାଣ୍ଡିରୁ ସଞ୍ଜୟ ସିଂ ଓ ରାକେଶ ବେୱାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।